ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ଦେଶରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପ୍ରତୀକ୍ଷାର ଅନ୍ତ ଘଟିଛି। 2024 ପାଇଁ ବାଜିଛି ନିର୍ବାଚନ ବିଗୁଲ। ମୁଖ୍ୟ ନିର୍ବାଚନ କମିଶନର ସାଧାରଣ ନିର୍ବାଚନ ପାଇଁ ତାରିଖ ବି ଘୋଷଣା କରିଦେଇଛନ୍ତି। ଦେଶରେ 43 ଦିନରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଆଉ ଜୁନ୍ 4 ତାରିଖରେ ହେବ ଭୋଟ ଗଣତି। ତାରିଖ ଘୋଷଣା ସହ ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, ନିର୍ବାଚନ ପାଇଁ କମିଶନଙ୍କ ଟିମ୍ ପ୍ରସ୍ତୁତ ହୋଇ ରହିଛି। ଏଥର ମୋଟ 96 କୋଟି 80 ଲକ୍ଷ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର 49 କୋଟି 70 ଲକ୍ଷ ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 47 କୋଟି 10 ଲକ୍ଷ। ନିର୍ବାଚନ ପାଇଁ 10,50,000 ପୋଲିଂ ବୁଥ୍ ରହିବ ଓ 55 ଲକ୍ଷ ଇଭିଏମ୍ ବ୍ୟବହାର ହେବ। ଏଥର ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, 85 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭୋଟର ଘରେ ରହି ଭୋଟ ଦେଇପାରିବେ। ଦେଶରେ 85 ବର୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା 82 ଲକ୍ଷ ହୋଇଥିବା ବେଳେ ଶତାୟୁ ଭୋଟର 2,18,000 ହୋଇଥିବା ଜଣାପଡ଼ିଛି। ନମ୍ବର 2, ଓଡ଼ିଶାରେ 4ଟି ପର୍ଯ୍ୟାୟରେ ପଡ଼ିବ ଭୋଟ। 147 ବିଧାୟକ ବାଛିବେ 3.34 କୋଟି ଓଡ଼ିଆ ଭୋଟର। ଓଡ଼ିଶାରେ ବି ବିଧାନସଭା ଓ ଲୋକସଭା ନିର୍ବାଚନକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ତାଙ୍କ କହିବା ମୁତାବକ, ଓଡ଼ିଶାରେ ମୋଟ 4ଟି ପର୍ଯ୍ୟାୟରେ ଭୋଟ ହେବ। 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ 30 ଜଣ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ 21 ଜଣ ରିଟର୍ଣ୍ଣିଂ ଅଫିସର, 131 ଜଣ ରିଟର୍ଣ୍ଣିଂ ଅଫିସର ଏବଂ 294 ଜଣ ସହକାରୀ ରିଟର୍ଣ୍ଣିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଓଡ଼ିଶାରେ ଏବେ 3,34,73,561 ଜଣ ଭୋଟର ରହିଛନ୍ତି। ସେମାନଙ୍କ ଭିତରୁ 1 କୋଟି 69 ଲକ୍ଷ ପୁରୁଷ ଭୋଟର ହୋଇଥିବା ବେଳେ 1 କୋଟି 65 ଲକ୍ଷ ହେଉଛନ୍ତି ମହିଳା ଭୋଟର। ସେହିପରି ରାଜ୍ୟରେ 3438 ତୃତୀୟ ଲିଙ୍ଗୀ ଭୋଟର ଓ ପାଖାପାଖି 8 ଲକ୍ଷ 18ରୁ 19 ବର୍ଷ ବୟସ୍କ ଭୋଟର ରହିଛନ୍ତି। ଏଥିସହ ରାଜ୍ୟରେ 30,653 ମତଦାନ ସ୍ଥାନରେ 37,809 ମତଦାନ କେନ୍ଦ୍ର ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନମ୍ବର 3, ନିରପେକ୍ଷ ଅବାଧ ନିର୍ବାଚନ ଉପରେ ଜୋର ଦେଲେ ନିର୍ବାଚନ କମିଶନ। ଘୃଣା ଓ ବିଭେଦ ସୃଷ୍ଟି କରୁଥିବା ଭାଷଣ ମନା, ପ୍ରଚାରରେ ସାମିଲ ହେବେନି ପିଲା। 2024 ସାଧାରଣ ନିର୍ବାଚନ ପାଇଁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ମୁକ୍ତ, ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ବିଶ୍ୱର ସବୁଠୁ ବଡ଼ ନିର୍ବାଚନ କିଭଳି ହିଂସା ମୁକ୍ତ ହେବ, ଏହା ଉପରେ ଜୋର ଦେଇଛନ୍ତି ନିର୍ବାଚନ କମିଶନର। ତେଣୁ ହିଂସାକୁ ରୋକିବାକୁ ହେଲେ 4M ଉପରେ ଗୁରୁତ୍ୱ ଦେଇଛି। Muscle, money, misinformation, model code violation ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ନିର୍ବାଚନ ସମୟରେ ହିଂସାର କୌଣସି ସ୍ଥାନ ନାହିଁ। ହିଂସା ସମ୍ପର୍କିତ କୌଣସି ଅଭିଯୋଗ 100 ମିନିଟ୍ରେ ସମାଧାନ ହେବ। ସେହିପରି ନିର୍ବାଚନ ସମୟରେ ବ୍ୟକ୍ତିଗତ ଆକ୍ଷେପ ନ କରିବାକୁ କୁହାଯାଇଛି। ଖବର ପ୍ରସାରଣ ବେଳେ ସତର୍କ ରହିବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇଲା ଭଳି ଖବର ପ୍ରସାରଣ ହେବା ଉଚିତ। ସୋସିଆଲ ମିଡିଆ ବ୍ୟବହାର ବେଳେ ରାଜନୈତିକ ଦଳ ଦାୟିତ୍ୱବାନ ହେବା ଉଚିତ। ମିଛ ଖବର ପ୍ରଚାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ବାଚନ ବେଳେ ହିଂସାମୁକ୍ତ ନିର୍ବାଚନ ସହିତ ଦାଗୀ ନେତାଙ୍କ ଉପରେ ନଜର ରଖିବେ ନିର୍ବାଚନ କମିଶନ। ଯେଉଁ ଦଳ ସମ୍ପୃକ୍ତ ନେତାଙ୍କୁ ପ୍ରାର୍ଥୀ କରିବେ, 3 ଥର ଟିଭି ଏବଂ ଖବରକାଗଜରେ ବିଜ୍ଞାପନ ଦେବାକୁ ହେବ। ନମ୍ବର 4, ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ମହାନଦୀ ଉପରେ ତିଆରି ହେବ ଆଉ ଏକ ସେତୁ। ଶେଷ ହେଲା ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ 14ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। 7ଟି ବିଭାଗର 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ଏହି କ୍ୟାବିନେଟ୍ ବୈଠକରେ ବଡ଼ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାନଦୀରେ ତିଆରି ହେବ ଆଉ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ସାଲେପୁର ବ୍ଲକ ବ୍ରାହ୍ମଣଖଣ୍ଡି ସାହୁକେତ ରାସ୍ତାରେ ହେବ ସେତୁ ନିର୍ମାଣ। ସେତୁ ନିର୍ମାଣରେ 128 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ ଏହା 3 ବର୍ଷରେ ଶେଷ ହେବ। ସେତୁ ନିର୍ମାଣ ଦ୍ୱାରା କଟକ ଚାନ୍ଦବାଲି ଓ କଟକ ପାରାଦୀପ ରାସ୍ତାରେ ସହଜ ହେବ ଯାତାୟାତ। ଏହା ସହ କଟକ ଚାଉଳିଆଗଞ୍ଜରେ ହେବ DAP SCB medical public school. ଜଳସେଚିତ ଅଞ୍ଚଳରେ ପୁରୁଣା କରନାଳୀର ହେବ ପୁନର୍ନିର୍ମାଣ। ନମ୍ବର 5, ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ଆଗାମୀ 10 ବର୍ଷ ଆମ ପାଇଁ ନିର୍ଣ୍ଣାୟକ। ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ରଖିଛନ୍ତି।
ସେ ତାଙ୍କ ଅଭିଭାଷଣରେ କହିଛନ୍ତି କି ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲା। ତେଣୁ 2036 ମସିହାରେ ଓଡ଼ିଶା ଶତବାର୍ଷିକ ପାଳନ କରିବାକୁ ଯାଉଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଶତବାର୍ଷିକ ପାଳନ ବେଳକୁ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେଉ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଗାମୀ 10 ବର୍ଷ ଆମ ପାଇଁ ନିର୍ଣ୍ଣାୟକ। ଆଗାମୀ 10 ବର୍ଷ ମଧ୍ୟରେ ଆମେ ଏକ ସଶକ୍ତ ଓଡ଼ିଶା ଗଠନ କରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଯୁବପିଢ଼ିଙ୍କ ଶିକ୍ଷା ଏବଂ କର୍ମ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ଯୁବକମାନେ ନୂତନ ଓଡ଼ିଶା ନିର୍ମାଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ପରୋକ୍ଷରେ ରାଜ୍ୟରେ ପୁଣି ବିଜେଡି ସରକାର ଗଠନ କରିବ ବୋଲି ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ସେ କହିଛନ୍ତି କି ଦେଶର ରାଜନୈତିକ ଇତିହାସରେ ଓଡ଼ିଶା ନୂଆ ରେକର୍ଡ କରିବ। ନମ୍ବର 6, ମାଟ୍ରିକ ମୂଲ୍ୟାୟନ ନେଇ ମାଟ୍ରିକ ବୋର୍ଡର ପ୍ରେସମିଟ୍। 28 ସୁଦ୍ଧା ଶେଷ ହେବ ଖାତା ଦେଖା। ନିର୍ଦ୍ଧାରିତ ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ସାର୍ଟିଫିକେଟ୍ ପାଇଁ ଆଉ ବେଶୀ ଦିନ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ବୋର୍ଡ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ସଭାପତି ଶ୍ରୀକାନ୍ତ ତରାଇ। 55ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ଖାତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି। ମୂଲ୍ୟାୟନ କେନ୍ଦ୍ରର କାର୍ଯ୍ୟକୁ 10 ସୁପରଭାଇଜିଂ ଟିମ୍ ଅନୁଧ୍ୟାନ କରୁଛି। 15 ଦିନ ମଧ୍ୟରେ ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହେବା ନେଇ ଆଶା ରହିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଅନଲାଇନରେ ପରୀକ୍ଷା ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ସାର୍ଟିଫିକେଟ୍ ମିଳିବ। ଅନଲାଇନ୍ ମାଧ୍ୟମରେ ହିଁ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ନମ୍ବର 7, ଆଇପିଏଲ୍ 2024ର ଦ୍ୱିତୀୟ ପର୍ଯ୍ୟାୟ ଭାରତ ବାହାରେ ହେବା ନେଇ ଚର୍ଚ୍ଚା। ଆଇପିଏଲ୍ 2024ର ପ୍ରଥମ ପର୍ଯ୍ୟାୟ ସିଡ୍ୟୁଲ୍ ଘୋଷଣା କରାଯାଇ ସାରିଛି। ତେବେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଦ୍ୱିତୀୟ ପର୍ଯ୍ୟାୟ ସିଡ୍ୟୁଲ୍ ଭାରତରେ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଭାରତରେ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ କରାଯିବ। ଏହା ମଧ୍ୟରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ପଡ଼ୁଛି। କିନ୍ତୁ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ ବାରମ୍ବାର କହି ଆସୁଛନ୍ତି ଯେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟର ଆୟୋଜନ ଭାରତରେ ହିଁ କରାଯିବ। ନିର୍ବାଚନ ଭେନ୍ୟୁ ଏବଂ ତାରିଖ ପରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟର ଭେନ୍ୟୁ ଧାର୍ଯ୍ୟ କରାଯିବ। ତେବେ ଲୋକସଭା ନିର୍ବାଚନରେ ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟ ସିଡ୍ୟୁଲ୍ ଅନୁସାରେ ମ୍ୟାଚ୍ କରାଇବା ବିସିସିଆଇ ପାଇଁ କାଠିକର ପାଠ ହେବ ବୋଲି କୁହାଯାଉଛି। ଏହାପରେ ଜୁନ୍ 1ରୁ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ଏଥିରେ ଯୋଗଦେବ। ଏହା ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ତେଣୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ମଧ୍ୟରେ ଭାରତରେ ହେବା ପ୍ରାୟ ସମ୍ଭବ ନୁହେଁ ବୋଲି କୁହାଯାଉଛି। ନମ୍ବର 8, 20 ପର୍ଯ୍ୟନ୍ତ କାଳବୈଶାଖୀ, ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଉପକୂଳ ଉତ୍ତର ଓଡ଼ିଶାରେ ପାଗ କୋହଲା ରହିବା ସହ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ମାତ୍ର ଅନୁଗୁଳ ସମେତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଛି। ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ଆକଳନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀ ହେବାକୁ ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। 18 ତାରିଖରେ ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକରେ କାଳବୈଶାଖୀ ପ୍ରଭାବ ରହିବ। ନମ୍ବର 9, ମଝି ସମୁଦ୍ରରେ ଭାରତର ପରାକ୍ରମ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ମାଲ୍ଟା ଜାହାଜକୁ ରକ୍ଷା କଲା ଭାରତୀୟ ନୌସେନା। ପୁଣି ଥରେ ସମୁଦ୍ର ମଝିରେ ଦେବଦୂତ ସାଜିଛି ଭାରତ। ଜଳଦସ୍ୟୁଙ୍କ କବଳରୁ ମାଲ୍ଟାର ମାଲବାହୀ ଜାହାଜକୁ ରକ୍ଷା କରିବା ସହ ଏଥିରେ ଥିବା କ୍ରିଉ ସଦସ୍ୟଙ୍କ ଜୀବନ ବଞ୍ଚାଇଛି ଭାରତୀୟ ନୌସେନା। ଆରବ ମହାସାଗରରେ ଏମ୍ଭି ରୁଏନ୍ ଜାହାଜକୁ ସୋମାଲିଆ ଡାକୁ ଚାରିପଟୁ ଘେରି ଅପହରଣ କରିଥିବା ବେଳେ ଏମାନଙ୍କୁ ରକ୍ଷା କରିଛି ଭାରତୀୟ ସେନା। ସୂଚନା ଅନୁସାରେ ଡିସେମ୍ବର ମାସରେ ଜାହାଜକୁ ଅପହରଣ କରିଥିଲେ ଜଳଦସ୍ୟୁ। ଏହାକୁ ବ୍ୟବହାର କରି ଜଳଦସ୍ୟୁମାନେ ଅନ୍ୟ ଜାହାଜ ଉପରେ ଆକ୍ରମଣ ଓ ଅପହରଣ ପାଇଁ ବ୍ୟବହାର କରୁଥିଲେ। ଏନେଇ ମାର୍ଚ୍ଚ 15ରେ ଭାରତୀୟ ସେନା ନିକଟରେ ଖବର ପହଞ୍ଚିବା ପରେ ଆକ୍ସନ ମୋଡକୁ ଆସିଥିଲା ନୌସେନା। ସମୁଦ୍ର ସୀମାରେ ପ୍ରହରୀ ସାଜିଥିବା ଭାରତୀୟ ନୌସେନା ଆରମ୍ଭ କରିଥିଲା ଅପରେସନ। ଜାହାଜରେ ଥିବା କ୍ରିଉ ସଦସ୍ୟଙ୍କୁ ରକ୍ଷା କରିବା ପାଇଁ ସେନା ଅପରେସନ କରୁଥିବା ବେଳେ ଜଳଦସ୍ୟୁ ସେନା ଉପରେ ଆକ୍ରମଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅପରେସନ ସମୟରେ ଭିଡିଓକୁ ଜାରି କରିଛି ଭାରତୀୟ ନୌସେନା। ତେବେ ଆତ୍ମସମର୍ପଣ ପାଇଁ ସେନା କହିବା ପରେ ଜାହାଜ ଛାଡ଼ି ଚାଲିଯାଇଥିଲେ ଜଳଦସ୍ୟୁ। ନମ୍ବର 10, ବିଜେପିର କ୍ୟାମ୍ପେନ୍ ଗୀତ ଚର୍ଚ୍ଚାରେ ମୋଦି ମେରା ପରିବାର ଭିଡିଓ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଭାବପୂର୍ଣ୍ଣ ଚିଠି। ନିର୍ବାଚନ ତାରିଖ ଘୋଷଣା ଭିତରେ ବିଜେପି ଜାରି କରିଛି କ୍ୟାମ୍ପେନ୍ ସଙ୍ଗ ମେରା ଭାରତ ମେରା ପରିବାର ଭିଡିଓରେ ଦଳ ବଖାଣିଛି ନିଜର ସଫଳତା ଓ ଉପଲବ୍ଧି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭିଡିଓ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ତାରିଖ ଘୋଷଣା ସହ ଆରମ୍ଭ ହୋଇଯାଇଛି ବିଜେପିର ପ୍ରଚାର ଅଭିଯାନ। ଦଳର ନିର୍ବାଚନୀ ଗୀତ ମୋଦି ମେରା ପରିବାରକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ମିନିଟ୍ 13 ସେକେଣ୍ଡର ଏହି ଭିଡିଓକୁ ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ମଧ୍ୟ ସେୟାର କରିଛନ୍ତି। ହିନ୍ଦୀ, ଓଡ଼ିଆ ସମେତ ମୋଟ 12ଟି ଆଞ୍ଚଳିକ ଭାଷାରେ ନିର୍ମିତ ହୋଇଥିବା ଏହି ନିର୍ବାଚନୀ ଗୀତରେ ମୋଦି ସରକାରଙ୍କ 10 ବର୍ଷର ସଫଳତାକୁ ସ୍ଥାନ ଦିଆଯାଇଛି। ବିହାର ପାଟନାଠାରେ ଇଣ୍ଡିଆ ମେଣ୍ଟର ରାଲିରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ମୋଦିଙ୍କ ପରିବାର ନଥିବା ଆକ୍ଷେପ କରିଥିଲେ। ତେବେ ପୁରା ଦେଶ ମୋଦିଙ୍କ ପରିବାର ବୋଲି ଦର୍ଶାଇବା ସହିତ ବିଜେପି ଏହାକୁ ବଡ଼ ନିର୍ବାଚନୀ ଅସ୍ତ୍ର ଭାବେ ବ୍ୟବହାର କରି କ୍ୟାମ୍ପେନ୍ ସଙ୍ଗରେ ସ୍ଥାନ ଦେଇଛି। ନମ୍ବର 11, ସୋସିଆଲ ମିଡିଆରେ ବବିଙ୍କ ପାଇଁ ସସ୍ମିତ ପାତ୍ରଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ବିଜେଡିରେ ଟିକେଟ୍ କିଏ ଦିଅନ୍ତି, ଗୁମର ଖୋଲିଦେଲେ ବିଜେଡି ନେତା। ଗୁମର ଖୋଲିଲା କିଛି ବିଜେଡି ନେତାଙ୍କ ଫେସବୁକ୍ ପୋଷ୍ଟ। ଜଣେ ରାଜ୍ୟସଭା ସାଂସଦ ଓ ଦୁଇ ବିଧାୟକଙ୍କ ଫେସବୁକ୍ ପୋଷ୍ଟ। ସଂଗଠନ ସମ୍ପାଦକ ବବି ଦାସ ହିଁ ଟିକେଟ୍ ଦିଅନ୍ତି ବୋଲି ଇଙ୍ଗିତ କଲେ ବିଜେଡି ନେତା। ସେ ଯାହାକୁ ପାରିଥାନ୍ତେ ତାକୁ ଟିକେଟ୍ ଦେଇଥାନ୍ତେ ବୋଲି ସିଧା ସିଧା ଲେଖିଛନ୍ତି ନେତା। ସେମାନେ ଲେଖିଛନ୍ତି, ପ୍ରଣବ ପ୍ରକାଶ ପରିବାର ନୁହେଁ, ଦଳ ଓ ଦଳର କର୍ମୀଙ୍କୁ ଗୁରୁତ୍ୱ ଦିଅନ୍ତି। ସେ ଚାହିଁଥିଲେ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ୍ ଦେଇପାରିଥାନ୍ତେ। ସେ ଯାହାକୁ ପାରିଥାନ୍ତେ ତାକୁ ଟିକେଟ୍ ଦେଇଥାନ୍ତେ, କିନ୍ତୁ ତାହା କଲେନି। କର୍ମୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କଲେ। ଅରିନ୍ଦମ ରାୟଙ୍କ ଇସ୍ତଫା ପରେ ନେତାମାନେ ଏମିତି ମତ ଦେଇଥିବା ଚର୍ଚ୍ଚା। ବବିଙ୍କ ଭିଣୋଇ ଅରିନ୍ଦମ ବିଜେଡି ଛାଡ଼ି ବିଜେପି ଯାଇଥିଲେ। କିଛିଦିନ ତଳେ ବବିଙ୍କ ମାମୁଁ ଭବାନୀ ଜଗଦେବ ବି ପଦ୍ମ ଧରିଥିଲେ। ତେବେ ନେତାମାନଙ୍କ ଏଭଳି ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିନି। ନମ୍ବର 12, ଇଡିରେ ହାଜର ନ ହେବା ମାମଲା ଶୁଣାଣି ଉପରେ ରୋକ ପାଇଁ ମନା କଲେ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନକୁ ଦିଲ୍ଲୀ ସେସନ୍ସ କୋର୍ଟ ଖାରଜ କରିଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୁଦ୍ଧରେ ଦାଏର କରିଥିବା ମାମଲାର ଶୁଣାଣି ଉପରେ ରୋକ ଲଗାଇବାକୁ କେଜରିୱାଲ ଆବେଦନ କରିଥିଲେ। ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ଉପରେ ରୋକ ଲଗାଇବା ପାଇଁ କେଜରିୱାଲଙ୍କ ଆବେଦନ ଉପରେ ରାଉସ୍ ଆଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ରାକେଶ ସାୟଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାଜିଷ୍ଟ୍ରେଟ୍ କୋର୍ଟରେ ବ୍ୟକ୍ତିଗତ ହାଜର ହେବାକୁ ମଧ୍ୟ କେଜରିୱାଲ ଛାଡ଼ ମାଗିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏନେଇ ମାଜିଷ୍ଟ୍ରେଟ୍ ଅଦାଲତର ଦ୍ୱାରସ୍ଥ ହୋଇପାରିବେ ବୋଲି କୋର୍ଟ କହିଛନ୍ତି।